ଲଗାଣ ବର୍ଷାରେ ବେହାଲ କରଞ୍ଜିଆ ସହର, ମନ୍ଦିରରେ ପଶିଲା ପାଣି। ଦେଓ ନଦୀରେ ବଢୁଛି ଜଳସ୍ତର। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ସହର। ଦିନ ତମାମ ବର୍ଷା ଲାଗି ରହିବା ଯୋଗୁଁ ସହରର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଘରେ ବର୍ଷା ପାଣି ପଶିଥିବା ବେଳେ ରାସ୍ତାଘାଟରେ ମଧ୍ୟ ଜମି ରହିଛି ପାଣି। ବର୍ଷା ଯୋଗୁଁ ଦେଓ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। କରଡ଼ିଆ, କରଞ୍ଜିଆ ଥାନା, ଶ୍ମଶାନ, ପିଏଚଡି କାର୍ଯ୍ୟାଳୟ, ପୂର୍ଣ୍ଣେଶ୍ୱର ମନ୍ଦିର ସମେତ ଏହାର ଆଖପାଖ ଅଞ୍ଚଳରେ ପାଣି ପଶିଯାଇଛି। ଫଳରେ ରାତି ସମୟରେ ସ୍ଥାନୀୟ ଲୋକେ ଯାତାୟାତ ଓ ଦୈନନ୍ଦିନ କାର୍ଯ୍ୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କରଞ୍ଜିଆ ସହରର ବିଭିନ୍ନ ସ୍ଥାନରେ ଡ୍ରେନ୍ଗୁଡ଼ିକ ପୋତି ହୋଇଯାଇଥିବା ବେଳେ କେତେକ ଅଞ୍ଚଳରେ ଆବଶ୍ୟକ ଡ୍ରେନ୍ ନଥିବାରୁ ବର୍ଷା ଜଳ ଠିକ୍ ଭାବେ ନିଷ୍କାସିତ ହୋଇପାରୁନାହିଁ। ଫଳରେ ସାମାନ୍ୟ ଅଧିକ ବର୍ଷା ହେଲେ ମଧ୍ୟ ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡୁଛି। ଏନେଇ କରଞ୍ଜିଆ ମ୍ୟୁନିସିପାଲିଟି ପକ୍ଷରୁ ତୁରନ୍ତ ଦୃଷ୍ଟି ଦେଇ ଡ୍ରେନ୍ ସଫେଇ, ମରାମତି ଏବଂ ଆବଶ୍ୟକ ସ୍ଥାନରେ ନୂତନ ଡ୍ରେନ୍ ନିର୍ମାଣ କରିବାକୁ ଦାବି ହୋଇଛି। ଡ୍ରେନେଜ ବ୍ୟବସ୍ଥାକୁ ସୁଦୃଢ଼ କରାଗଲେ ଆଗାମୀ ଦିନରେ ବର୍ଷା ସମୟରେ ଏଭଳି ଜଳବନ୍ଦୀ ସମସ୍ୟାରୁ ସହରବାସୀ ମୁକ୍ତି ପାଇପାରିବେ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକାଶ କରିଛନ୍ତି।
ମୁଁ ଭାଗବତ ଚନ୍ଦ୍ର ଦାସ, ଭାଇସ୍ ପ୍ରେସିଡେଣ୍ଟ, ପୂର୍ଣ୍ଣେଶ୍ୱର ଟେମ୍ପଲର। ଏହାର ମୁଖ୍ୟତଃ କାରଣ ହେଉଛି କରଞ୍ଜିଆର ଡ୍ରେନେଜ୍ ସମସ୍ୟା। କରଞ୍ଜିଆର ଡ୍ରେନେଜ୍ ସମସ୍ୟା ପାଇଁ ଆଜି ଠାକୁର 110 ବର୍ଷ ମନ୍ଦିର ଭିତରେ ଯେଉଁମାନେ ଯେତେ ବି ପୁରୁଣା ଲୋକ ଏଠି ଜୀବିତ ଅଛନ୍ତି ବର୍ତ୍ତମାନ, କାହାର 70 ବର୍ଷ, କାହାର 80 ବର୍ଷ, ସମସ୍ତେ ଆସି ମନ୍ଦିରରେ ଦେଖିଗଲେ ଯେ ତାଙ୍କ ଜନ୍ମକାଳ ଭିତରେ ସେମାନେ କେବେ ଦେଖିନଥିଲେ। ଯେତେ ପୁରୁଣା ଲୋକ କହୁଛନ୍ତି ଯେ ଏ ମନ୍ଦିର ତିଆରି ହେବାର ଇତିହାସରେ ଆଜି ପର୍ଯ୍ୟନ୍ତ ଏମିତି କେବେ ପରିସ୍ଥିତି ଦେଖିନଥିଲୁ। ଏସବୁ କାଲି ପୁଣି ଗତ ସୋମବାର, ଆଜି ସୋମବାରରେ ଆଜି ସଂକ୍ରାନ୍ତି ଅଛି ଏବଂ ଠାକୁରଙ୍କର ଦର୍ଶନ ପାଇଁ ଲୋକଙ୍କ ଭିଡ଼ ପ୍ରଚୁର। ତାପରେ ମଧ୍ୟ ଏଇ ଏତିକି କଷ୍ଟରେ ଲୋକମାନେ ଯେଉଁ ଭକ୍ତମାନେ କରୁଛନ୍ତି, ତା ପାଇଁ ଯଦି ଆମର ମନ୍ଦିର ସାମ୍ନାରେ ଏବଂ ଇଏରେ ଡ୍ରେନେଜର ବ୍ୟବସ୍ଥା କରିଦିଆଯାଆନ୍ତା, ମୁଁ ଭାବୁଛି ଏଇ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏହାର ପୁନରାବୃତ୍ତି ନ ହୁଏ। ପ୍ରଶାସନ କାଲି ଆମର ସୋମବାର ଆଜିକା ପାଇଁ ଗତକାଲିରୁ ଆମେ ଜଣେଇଥିଲୁ, ଯେହେତୁ ରବିବାରରୁ ଷ୍ଟାର୍ଟ ହେଇଛି ବର୍ଷାଟା, ଆଜି ସୋମବାର ସକାଳୁ 7ଟା ବେଳେ ଏନ୍ଏସି ପ୍ରଶାସନ ତରଫରୁ ପମ୍ପ ଲଗେଇ ପାଣି ଉଠିବା ପାଇଁ ବ୍ୟବସ୍ଥା ଆରମ୍ଭ କରାହେଇଛି। ତାପରେ ଫାୟାର ବ୍ରିଗେଡ଼ ମଧ୍ୟ ଆସି ତା କାର୍ଯ୍ୟ ବି ସେ ଚଲେଇଛି, କିନ୍ତୁ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍କାସିତ ହେଇପାରୁନାହିଁ। ଏହାର ଗୋଟେ ହିଁ ସମାଧାନ ହେଉଛି, ୟାକୁ ଡ୍ରେନ୍ ହିଁ ଦରକାର। ଆଉ ଯେମିତି ନ ହଉ, ଏ କଷ୍ଟ ଭକ୍ତମାନେ ନ ପାଆନ୍ତୁ।
ସ୍ଥାନୀୟ ପ୍ରଶାସନ ଓ ମ୍ୟୁନିସିପାଲିଟି ଏହି ସମସ୍ୟାକୁ କେତେ ଶୀଘ୍ର ସମାଧାନ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର।